ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କ ପାଇଁ ଏ ଭ୍ୟାକେନ୍ସି ପୁଣି ଆଉ ଥରେ ବାହାରିଛି, ଯାହାକି OSSC ତରଫରୁ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ। ଏବଂ ନୋଟିସ୍ ଡେଟ୍ଟି ଆପଣମାନେ ଦେଖନ୍ତୁ, 23/12/2021ରୁ ଆପଣଙ୍କର ନୋଟିସ୍ଟି ରିଲିଜ୍ ହେଇଥିଲା, କିନ୍ତୁ ବର୍ତ୍ତମାନ ତା'ର ରିକ୍ରୁଟମେଣ୍ଟ ଆସିଅଛି। ଏବଂ ଦେଖନ୍ତୁ, recruitment to the post of Welfare Extension Officer ପାଇଁ ଆପଣଙ୍କର ନିଯୁକ୍ତିଟି ରହିବ। ଦେଖନ୍ତୁ, ଏହାର ଅନଲାଇନ୍ ରେଜିଷ୍ଟ୍ରେସନଟି ଆପଣଙ୍କର 13/9/2022 ଠାରୁ ଆରମ୍ଭ ହୋଇକି ଆପଣଙ୍କର 12/10/2022 ପର୍ଯ୍ୟନ୍ତ ଏହାର ଆବେଦନ ପ୍ରକ୍ରିୟା ଚାଲିବ, ଯାହାକି ଆପଣଙ୍କର ଅନଲାଇନ୍ ମୋଡ଼ରେ ଆବେଦନ କରିବେ। ଏବଂ ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ଟି ରହିଛି www.osssc.gov.in। ଆପଣମାନେ ଏହି ସାଇଟ୍ଟିକୁ ଭିଜିଟ୍ କରିକି ଏହାକୁ ଆବେଦନ କରିପାରିବେ। ଏହା ଦେଖନ୍ତୁ, ଗ୍ରୁପ୍ ବି ପୋଷ୍ଟ ଅଟେ, ଯାହାକି ୱେଲଫେୟାର ଏକ୍ସଟେନସନ୍ ଅଫିସର। ଦେଖନ୍ତୁ, ଏହାର ଦରମାଟି ରହିବ ଆପଣଙ୍କର 25,300 ଟଙ୍କା ପାର୍ ମନ୍ଥ ଏବଂ ଏହା ବ୍ୟତୀତ ଆପଣଙ୍କର ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ରହିଛି। ଯଦି ଏହାର ପୋଷ୍ଟ ଡିଟେଲ୍ କଥା କୁହାଯାଏ, ତେବେ ଦେଖନ୍ତୁ, UR ପାଇଁ ଆପଣଙ୍କର 82 ଗୋଟି ଭ୍ୟାକେନ୍ସି ରହିଛି, ST ପାଇଁ 29 ଗୋଟି, SEBC ପାଇଁ ଦୁଇ ଗୋଟି ଏବଂ ଟୋଟାଲ୍ ଉପରେ 129 ଗୋଟି ଆପଣଙ୍କର ଭ୍ୟାକେନ୍ସି ରହିଛି। ଏବଂ ଦେଖନ୍ତୁ, ଯଦି ଏହାର ମିନିମମ୍ କ୍ୱାଲିଫିକେସନ୍ କଥା କୁହାଯାଏ, ତେବେ ଆପଣ ଆର୍ଟ୍ସ, ସାଇନ୍ସ ବା କମର୍ସ ବା ଯେକୌଣସି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ଯଦି ଆପଣଙ୍କର ବ୍ୟାଚଲର ଡିଗ୍ରୀ ବା ଆପଣଙ୍କର ଗ୍ରାଜୁଏସନ୍ ଲେବୁଲର ସାର୍ଟିଫିକେଟ୍ ରହିଛି, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କର 21 ବର୍ଷ ଦେଖନ୍ତୁ ହୋଇଥିବା ଆବଶ୍ୟକ। 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କର ଯେମିତି 21 ବର୍ଷ ହେଉଥାଏ ଏବଂ ମ୍ୟାକ୍ସିମମ୍ ଦେଖନ୍ତୁ ଆପଣଙ୍କର 38 ଇୟର୍ ମଧ୍ୟରେ ରହିଥିବା ଆବଶ୍ୟକ। ଏହା ବ୍ୟତୀତ ଦେଖନ୍ତୁ, 5 ଇୟର୍ର ଏଜ୍ ରିଲାକ୍ସେସନ୍ ପାଇପାରିବେ SEBC, SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନେ ଏବଂ 10 ଇୟର୍ର ଏଜ୍ ରିଲାକ୍ସେସନ୍ ପାଇପାରିବେ PWD କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ ମାନେ। ଯଦି ଏହାର ପ୍ଲାନ୍ ଏବଂ ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ୍ କଥା କୁହାଯାଏ, ତେବେ ଦେଖନ୍ତୁ, ଏହାର ତିନୋଟି ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମ୍ଟି ରହିବ। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍, ତାପରେ ରହିବ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍, ଦେନ୍ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ। ଏହି ତିନୋଟି କ୍ୟାଟେଗୋରୀ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରକ୍ରିୟାଟି ରହିବ। ତ ଏହାର ବେସିକ୍ ଜିନିଷ ହେଉଛି ଆପଣମାନଙ୍କର 13/9/2022ରୁ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ଏବଂ ଲାଷ୍ଟ ଡେଟ୍ ରହିଛି 12/10/2022 ରିଖ। ଏଥିପାଇଁ ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ପଡ଼ିବ ନାହିଁ, ଆପଣ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିବେ। Thank you friends, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଛୋଟିଆ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ।